ସବୁ ଫ୍ରେଣ୍ଡକୁ ସ୍ୱାଗତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଆମେ ଅଛୁ ଭଞ୍ଜନଗରଠାରୁ 7 କିଲୋମିଟର ଦୂର ସୋରାଦେବୀ ମନ୍ଦିର ପାଖରେ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସୋରାଦେବୀ ମନ୍ଦିର, ଯେଉଁଟାକି ଆପଣ ଭଞ୍ଜନଗର ଟୁ କଳିଙ୍ଗା ଘାଟି ଯିବା ବାଟରେ ଲେଫ୍ଟ ସାଇଡ଼୍ ପଡ଼େ, ଭଞ୍ଜନଗର ଟୁ 7 କିଲୋମିଟର ଡିଷ୍ଟାନ୍ସରେ। ଚାଲନ୍ତୁ ଯିବା, ସୋରାଦେବୀ ମନ୍ଦିର ଦର୍ଶନ କରିବା। ଏଇ ସାଙ୍ଗମାନେ, ଏହି ମନ୍ଦିର ହେଉଛି ବହୁତ ପ୍ରଖ୍ୟାତ ଏବଂ ବହୁତ ଚର୍ଚ୍ଚିତ ମନ୍ଦିର, କାରଣ ଏଠାରେ ମା ଦୁର୍ଗା ସୋରାଦେବୀ ଉପରେ ପୂଜା ପାଉଛନ୍ତି। ତ ଚାଲନ୍ତୁ ଭିତରକୁ ଯାଇକି ସୋରାଦେବୀ ମନ୍ଦିର ଦର୍ଶନ କରିବା। ତ ଭିଡ଼ିଓକୁ ଶେଷ ଯାଏଁ ବନାନ୍ତୁ। ଗୋଟେ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ସୋରାଦେବୀ ମନ୍ଦିର ଉପରକୁ ପଳେଇ ଆସୁ। ଆପଣମାନେ ଦେଖିପାରୁଥିବେ ମନ୍ଦିର ଚତୁଃପାର୍ଶ୍ୱର ଗୋଟେ ନଜାରାଟା ଚତୁଃପାର୍ଶ୍ୱ ଦେଖିଦିଅନ୍ତୁ। ତାପରେ ଆମେ ମନ୍ଦିର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ବହୁତ ସୁନ୍ଦର ଭାବେ ମନ୍ଦିରଟି ବନା ହେଇଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମା ସୋରାଦେବୀ ମା ପୂଜା ପାଉଛନ୍ତି। ତ ସାଙ୍ଗମାନେ, ସୋରାଦେବୀ ମନ୍ଦିରରେ ମା ପୂଜା ପାଇବା ସହିତ ଏଠି ଆପଣ ଆସି ପିକନିକ୍ର ଉପଭୋଗ କରିପାରିବେ, ବଣଭୋଜି କରିପାରିବେ ଏବଂ ବିବାହ ମଧ୍ୟ ଏଇଠି ହୁଏ। ବିବାହ ପାଇଁ ମଣ୍ଡପ ଅଛି, ବିବାହ ଭୋଜିର ମଧ୍ୟ ବ୍ୟବସ୍ଥା ଅଛି। ଆପଣମାନେ ଦେଖିପାରୁଥିବେ ସୋରାଦେବୀ ମନ୍ଦିର ସାଇଡ଼୍ରେ ବର୍ତ୍ତମାନ ଏଠି ବିବାହ ଚାଲିଛି, ଗାଡ଼ି ଗୁଡ଼ାକ ଅଛି। ଏଇପଟ ସାଇଡ଼୍ରେ ପିକନିକ୍ ବି କରନ୍ତି। ଉପରେ ମଧ୍ୟ ଏଠି ପିକନିକ୍ ପାଇଁ ଜାଗା ଅଛି। ଆପଣ ଦେଖି ଆସି ରୋଷେଇ କରି ମଧ୍ୟ ଖାଇପାରିବେ, ଶୀତ ଦିନର ଉପଭୋଗ ମଧ୍ୟ କରିପାରିବେ।